ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଆମେ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରିଥାଉ ଆପଣମାନଙ୍କ ପାଇଁ। ଆଜି ବି ମଧ୍ୟ ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ସେ ବିଶ୍ୱାସର କଥାକୁ ଆପଣଙ୍କ ସମ୍ମୁଖରେ ସେ ବ୍ୟକ୍ତ କରିବେ, ଯାହାକି ଆପଣଙ୍କର ପାଇଁ ସେ ହେବ ଅନୁଭୂତି। ସ୍ୱାଗତ କରିବା ପ୍ରଥମ ଭକ୍ତାଙ୍କୁ, ତାଙ୍କର କ'ଣ ରହିଛି, କେବେ ସେ ପ୍ରଭୁଙ୍କୁ ପାଇଲେ, ଅନୁଭୂତିରେ କହିବେ ସିଏ। ଜୟ ଜଗନ୍ନାଥ ମା। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ ପ୍ରଥମେ କୁହନ୍ତୁ ମା। ହଁ, ନା କୁହନ୍ତୁ।
ବାସନ୍ତୀ ସାହୁ, ଗଞ୍ଜାମ ବୁଗୁଡ଼ାରୁ ଆସିଛି।
ଗଞ୍ଜାମ ବୁଗୁଡ଼ା ଆପଣ ଆସିଲେ ନାଇଁ? ବୁଗୁଡ଼ାରୁ ପ୍ରାୟ ଭକ୍ତମାନେ ଆସନ୍ତି। ଆପଣ ଏଇ ଯୋଉ କ'ଣ ଅପରପକ୍ଷ ବୋଲି ଆସୁଛନ୍ତି?
ହଁ, ଶ୍ରାଦ୍ଧ ଦେବୁ ବୋଲି ଆସିଛୁ। ଆମ ସ୍ୱାମୀ ଆମେ ମିଶିକିରି ଆସୁ।
ଅପରପକ୍ଷ ହେଲେ ପ୍ରତି ଅପରପକ୍ଷରେ ଏଇ ଯୋଉ ଶ୍ରାଦ୍ଧ ଦେବାକୁ ପୁରୀକି ଆସନ୍ତି?
ଆସନ୍ତୁ, ଆସୁ।
କ'ଣ କହିବେ, ଆଜି ଯେତେବେଳେ ଅପରପକ୍ଷରେ ଆସିଛନ୍ତି, ଶ୍ରାଦ୍ଧ ଦେଇ ସାରିଲେଣି?
ହଁ, ଶ୍ରାଦ୍ଧ ସରିଲାଣି, ହଁ।
କାହାର ଦେଲେ ଶ୍ରାଦ୍ଧ?
ପିତୃଲୋକଙ୍କର। ଆମର ସମସ୍ତ ଆୟୋଜନ, ଝିଅ ଆସିଛି, ଭାଇ ଆସିଛନ୍ତି, ତିନି ଲୋକ ଯା ହେଇକିରି ଶ୍ରାଦ୍ଧ ସରିଲା। ମୁଁ ଦର୍ଶନ କରିବାକୁ ଗଲାବେଳେ ମୁଁ କହିଲି ନାଇଁ, ଅନୁଭୂତି ମୁଁ ଆସିଲିଣି ବର୍ଷେ ହେଲା କହି କହି ବୋଲୁଛି। ଏବେ ଯେଉଁ ଆମର ଗୁଣ୍ଡିଚା ବାହୁଡ଼ା ହେଲା, ବାହୁଡ଼ା ଆସି ଖୋଜି ଖୋଜି କାହିଁ କେଉଁଠି ଅନୁଭୂତି ହେଉଛି ଏମିତି ବୋଲି ଆଉ ମୁଁ ପାଇଲିନି, ପଳେଇଲି ନିରାଶ ହେଇକି।
ଆଜି ସେ ସୁଯୋଗ, ଶ୍ରାଦ୍ଧ ଦେବାକୁ ଆସିଛନ୍ତି, ଅନୁଭୂତି କହିବା ସୁଯୋଗ ମଧ୍ୟ ପାଇଲେ। କ'ଣ କହିବେ, ଅନୁଭୂତି କୁହନ୍ତୁ ତାହେଲେ। ବର୍ଷେ ହେଲା ଅପେକ୍ଷା କରିଛନ୍ତି, ରଥଠୁ ଅପେକ୍ଷା କଲେଣି, କୋଉ ଅନୁଭୂତିଟି ଭକ୍ତଙ୍କ ପାଇଁ ରଖିଛନ୍ତି?
ଆଜ୍ଞା, 15 ବର୍ଷ ତଳେ ଏକାଦଶୀ ଥିଲା। ମୋର ଏମିତି ପେଟ କାଟିଲା। ମୁଁ ଛୋଟ ଛୋଟ ପିଲାମାନେ ଆମର ହେଇଥିଲେ, ଝିଅମାନେ। କେଉଁଠିକି ଯିବି, ପିଲାଙ୍କୁ ଧରି କେଉଁଠି ଯିବି? ଆମର ଛୋଟିଆ ଦୋକାନରେ ଦେଇছে, ତା ବାବା ଶୋଇଛନ୍ତି, ଆଉ ତାଙ୍କୁ ଉଠିବ, ବାବା ଉଠନି। ହଉ ହେଲେ କେଉଁ ଆସିଲେ, କେଉଁ ରିକ୍ସା ଅଟୋ ଦେଖି ଦେଖି ଏମିତି ହେଇ ହେଇ 3ଟା ହେଇଗଲା, 4ଟା ହବ। ଗୋଟେ ପୁଅ ବୟସର, 15 ବର୍ଷ ତଳ କଥା କହୁଛି, ପୁଅ ବୟସର ଏମିତି ସେ ଅଟୋରେ ଥାଇକି ଚାହିଁଲେ। ମୁଁ କହିଲି ହେଇଠି ଅଟୋ ଆସିଲାଣି ଝିଅ ପିଲାମାନେ, ମୋ ଝିଅମାନେ ବାହା ହେଇନଥିଲେ। ମୁଁ କହିଲି ବୋଉ ଅଟୋ ଆସିଲାଣି। ମୁଁ କହିଲି ହଁ, ଅଟୋକୁ ଅଟୋ ଝିଅ ଯିବା। ତ ଗଲୁ ଯେମିତି ତ ପେଟ କାଟୁଛି, ଓହ୍ଲିଲୁ। ଓହ୍ଲିକିରି ଡକ୍ଟରଙ୍କ ସହିତ କଥା ହେଲୁ। ଆଉ ପେଟ କାଟୁଛି ଏମିତି ଏତେ ଜୋର, ପୁରା 12ଟାରୁ କାଟିଲାଣି, ଆଉ କେମିତି କ'ଣ ଟିକେ ଔଷଧ ଦିଅନ୍ତୁ। ନା ନାଇଁ, ସାଲାଇନ୍ ଦେବାକୁ ପଡ଼ିବ, ଆଉ ନହେଲେ ଭଲ ହେବନି, ଆଉ ରୁହନ୍ତୁ ଏମିତି ବୋଇଲେ। ସାଲାଇନ୍ ଦେବେ। ମୁଁ କହିଲି ଆଉ ସାଲାଇନ୍ ଦେବେ କହୁଛନ୍ତି, ଆଉ ସେ ଅଟୋ ଭାଇକି ଝିଅ ନେଲୁ ପଇସା ଦେଇଦେଉ। ମୁଁ ଆଜ୍ଞା କହିଲେ ବିଶ୍ୱାସ କରିବେନି, ସେ ଅଟୋ ଭାଇ ଆଉ ନାହାନ୍ତି, ନଥିଲେ। ମୁଁ କହିଲି ଠାକୁର ଆଗ ମୁଁ ଆମ ଗୋଟେ ସାଇଡ଼ ଅନ୍ତର ଠାକୁର ଆମର ଅଛନ୍ତି ବଳଦେବ ସୁଭଦ୍ରା। ମୁଁ କହିଲି ସେ ବଳଦେବ ବାବା ପଠେଇଛନ୍ତି ଆଉ ଭାଇ ରୂପରେ କହିକିରି ସେ ଇଏ ହେଲୁ। ସାଲାଇନ୍ ଫାଲାଇନ୍ ଦେଲେ। ଝିଅମାନେ ମୋର ଜଗିଥିଲେ, ମୋ ଦୁଇଟା ଝିଅ, ସେ ବାହା ହେଇନଥିଲେ। ଏବେ ଝିଅ ଦୁଇଟା ମୋର ବାହା ହେଇସାରିଲେଣି। ସେ ଠାକୁର, ମୁଁ କହିଲି ତାଙ୍କର କୃପା ହେଲା, ତାଙ୍କର ଦୟା ହେଲା, ସେଥିଲାଗି ମୋତେ ତାଙ୍କୁ ମୋତେ ମୋ ପାଖକୁ ପଠେଇଲେ। ଏମିତି ହେଇକି ଅନୁଭୂତି ସେପଟୁ ରହିଛି। ମୁଁ ମନେ ମନେ ଭାବୁଛି ଝିଅମାନଙ୍କୁ।
ଦେହର ସୁସ୍ଥ କେମିତି ହେଲେ, କେମିତି ଦେହ ଭଲ ହେଲା? ଅପରେସନ ହେଲେ ନା ଔଷଧ ଖାଇଲେ, କ'ଣ କେମିତି?
ହଁ, ସାଲାଇନ୍ ଦିଆହେଲା, ସାଲାଇନ୍ ଦେଲେ ଆଉ ଔଷଧ ଏମିତି ହେଇକିରି ଆସିଲା ଆସି 7ଟା ହେଲାଣି। ଘରକୁ ଆସିଲା ଆସିକି ପୁରା ଟିକେ ବେଶୀ ଜୋର ସିରିୟସ୍ ହେଇଯାଇଥିଲି, ଜାଣିନଥିଲି ଆଉ ଚେତା ନଥିଲି। ସାଲାଇନ୍ ଫାଲାଇନ୍ ସବୁ ଦେଲେ, ଝିଅମାନେ ଆମର ଆଣିଲେ, ବାହା ହେଇନଥିଲେ ଝିଅମାନେ।
ପ୍ରଭୁଙ୍କ ଦୟାରୁ ସେଦିନ ଘଟଣା ଆପଣ ଯାହା ଘଟିଲା ଆପଣ ନିଜେ ଅନୁଭବ କରୁଛନ୍ତି। କିଛି ବିପଦ ଥିଲା। ହଉ, ଏମିତି ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସେଇ ଦିନର ଘଟଣାକୁ ନେଇ ଅଛନ୍ତି, କ'ଣ ତାଙ୍କର ଘଟିଛି ସିଏ ବି ଅନୁଭୂତି କ୍ରମରେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ମୁଁ ବଲାଙ୍ଗୀର କଣ୍ଟାବାଞ୍ଜି ଚଟନକାର ଆସିଛି। ନା ହେଉଛି ପ୍ରମୋଦ ରଞ୍ଜନ ବୟ।
ପ୍ରମୋଦ ରଞ୍ଜନ ବୟ।
ସାର୍।
କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ମୋବାଇଲ ମାର୍କେଟିଂରେ ଅଛି।
ଆଜି କେମିତି ବଲାଙ୍ଗୀରରୁ ପୁରୀ, କ'ଣ ପିତୃପକ୍ଷ ବୋଲି ନା କ'ଣ ଏମିତି?
ହଁ, ସେଇଟା ବି ଆଉ ଗୋଟେ କାମ ବି ଥିଲା, ଭୁବନେଶ୍ୱରରେ ମିଟିଂରେ ଆସିଥିଲୁ। ଆଉ ପାଖକୁ ଆସିଲେ ତ ଜଗା ଦର୍ଶନ ଟିକେ ଜରୁରୀ, ସେଥିପାଇଁ ଜଗା ଟାଣିଲେ ଆସିଲି ଆଜି।
ପୁରୀ ପାଖକୁ ଆସିଗଲେ ପ୍ରଭୁ ଟାଣିବେ, ଜଗନ୍ନାଥଙ୍କର ଦର୍ଶନ କରିବେ। ଭଲ, ୟା ପୂର୍ବରୁ ତ ଅନେକ ଥର ଆସିଥିବେ ଦର୍ଶନ କରିବାକୁ, କିନ୍ତୁ ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ପଳେଇ ଆସିଛନ୍ତି। କ'ଣ କୋଉଦିନ କ'ଣ ଘଟିଲା ଅନୁଭୂତି କହିବେ?
ଅନୁଭୂତି ତ ବହୁତ ଘଟିଛି, ହେଲେ ଗୋଟେ ବହୁତ ବଡ଼ ଅନୁଭୂତିଟେ ଅଛି, ବହୁତ ଦିନ ମାଧ୍ୟମରେ କହିବା ଲାଗି ଚାହୁଁଥିଲି, ଆଜି ସେଟା କହୁଛି ମୁଁ। ଏମିତି ଦିନେ 2012-11 ଅନ୍ତାରେ ଆମର ଫ୍ୟାମିଲି ଧରି ଆସିଥିଲି ମୁଁ ଶ୍ରୀମନ୍ଦିର ଦର୍ଶନ କରିବାକୁ। ଆଉ ମୋ ଘରଣୀ ଟିକେ ହାଇଟ୍ ଟିକେ ଛୋଟ, ବହୁତ ଭିଡ଼ ଥିଲା କାର୍ତ୍ତିକ ମାସରେ, ଅଁଳା ନବମୀ ଚାଲିଥାଏ, ବହୁତ ଭିଡ଼ ଥିଲା, 3-4 ଘଣ୍ଟା ଲାଇନ୍ରେ ଲାଗି ଭିତରେ ଦର୍ଶନ କରିବାକୁ ବହୁତ ଭିଡ଼ ଥିଲା। ଆମେ ସମସ୍ତେ ଦର୍ଶନ କରିପାରିଲୁ, ହେଲେ ସେମାନେ ଦର୍ଶନ କରିପାରିଲେନି। ଭିତରକୁ ଗଲୁ, ଭୋଗ ବି ନେଇ ଆମର ପଣ୍ଡା ଭିତରକୁ ନେଇକି ଚଢ଼ିକି ବି ଆଣିଲେ, ଆମେ ଦକ୍ଷିଣା ବି ଦେଇଥିଲି ସେଥିରେ। ସେଇଟା ବାହାରି ଗଲୁ, ବାହାରିଲା ଗଲା ପରେ ଘରଣୀ କହିଲେ ମୁଁ ତ ଦର୍ଶନ କରିପାରିଲିନି, ଏତେ ଘଣ୍ଟା ରହିଲି, ଏତେ ଏତେ ଘଣ୍ଟା ଠିଆ ହେଲି, ଦେଖିଲି, ବାକି ଦର୍ଶନ କଲେ ମନ ଦୁଃଖ କି ଟିକେ ମନ ଦୁଃଖ କରି ପୁରା ବସିଥିଲେ ସାଇଡ଼୍ରେ, ଯେଉଁଟା ଗୋଟେ ଆମ ମୁକ୍ତି ମଣ୍ଡପ ପାଖରେ ସମସ୍ତେ ଟିକେ ବସିଥିଲେ, ମୋ ସଲା ବି ମୋ ପୁଅ ମାନେ ବି ଥିଲେ, ବସିଥିଲୁ। ସେମାନେ ମନ ଦୁଃଖ କରି ବସିଥିଲେ। ମୁଁ ଏତେ ଦିନ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଦର୍ଶନ କରିପାରିଲିନି ବୋଲି ମନ ଦୁଃଖ କରି ପୁରା ବସିଥିଲେ। ଦେଖିଲା ବେଳକୁ ଆମର ସେ ଯେଉଁ ପଣ୍ଡା ମହାଶୟ ଖୋଜି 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 ଏତେ ଭିଡ଼ରେ ଆସିଲେ, ସେଟା ଆମର ତ ସେ ଆମର ଜଗା, ସେଟା ଆମର ଜଗନ୍ନାଥ ଆସିଲେ। ଆଉ ମୋତେ ଆମକୁ ବସିଥିଲୁ, ଖୋଜିକି ଆମକୁ ପାଇଲେ ଯେ ଭାଇ ଦେଖନ୍ତୁ ତୁମର ଭୋଗରେ ଦକ୍ଷିଣା ଅଛି କି ନାହିଁ ଦେଖନ୍ତୁ ବୋଲି କହିଲେ। ଆଉ ତୁମେ ଯେମିତି ଦେଇଛ ଆମେ ସେମିତି ଧରିଛୁ ବୋଲି କହିଲି। ଦେଖିଲେ ଯେ ତାଙ୍କର ଭିତରେ ଯୁକ୍ତି ତର୍କ ହେଲା, ଦକ୍ଷିଣା ଦେଇନି ଦକ୍ଷିଣା ଦେଇନି ବୋଲିକି। ବୋଲେ ସେ ପଣ୍ଡା ମହାଶୟ ଆସିଲେ ଆଉ ଦେଖିଲେ ଯେ ମୋତେ ମାଗିଲେ ତୁମର ସେ ଦକ୍ଷିଣା ଅଛି କି ନାହିଁ ଟିକେ ଦେଖିଲେ ବୋଲେ ଖୋଲିକି ଦେଖିଲୁ ସେ ଭୋଗକୁ ଖୋଲିକି ଦେଖିଲେ ସେଥିରେ ଦକ୍ଷିଣା ଥିଲା। ସେ ବହୁତ ଖୁସି ହେଇଗଲେ, ଆଉ ଚାଲ ଚାଲ ଆଶ୍ଚର୍ଯ୍ୟ ହେଇଗଲା ବୋଲିକି ସେମାନେ ଆମକୁ ପୁରା ଭିତରକୁ ନେଇକି ପୁରା ନୀଳାଦ୍ରି ମାନେ ଆମର ରତ୍ନ ବେଦୀରେ ନେଇକି ପୁରା ଦର୍ଶନ କରାଇଲେ। ସେଇଟା ଆମ ଘରଣୀ ଯେତେ ଖୁସି ହେଇକି ସେ ଦିନଠୁ ପୁରା ଆମେ ଜୀବନରେ ସବୁଦିନ ଜଗନ୍ନାଥକୁ ସବୁବେଳେ।
ନିଶ୍ଚିତ ଭାବରେ ସେ ଦିନ ତ ଆଉ ସୁଯୋଗ ଆସୁନି ଭକ୍ତମାନଙ୍କ ପାଇଁ, କିନ୍ତୁ ଆପଣ ଯେତେବେଳେ ରତ୍ନ ସିଂହାସନ ପାଖକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଥିଲେ ସେ ସୁଯୋଗ ମଧ୍ୟ ମହାପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପରିବାର ସହିତ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଦିନର ଭକ୍ତମାନଙ୍କର ଅନୁଭୂତି ଥାଏ କେବଳ ଆପଣମାନଙ୍କ ପାଇଁ କହିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଲେ?
ମୋ ନାଁ ହେଲା ରାହୁଳ ଜେନା, ହେଲା ମୁଁ ଆସିଛି ଭୁବନେଶ୍ୱର ବାହାଦୁରପୁରରୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ଟିକେ ଭକ୍ତମାନଙ୍କୁ ଚାହାନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ କଣ ଜଗନ୍ନାଥଙ୍କୁ ସଦାବେଳେ ଡାକନ୍ତି?
ହଁ, ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଆଜି ପରଦିନ ବି ଆସିଥିଲି, ଆଜି ବି ଆସିଛି ଠାକୁରଙ୍କୁ ଦର୍ଶନ ଲାଗି।
ଏତେ ଦିନ କାହିଁକି? ପରଦିନ ଆସିଥିଲେ, ଆଜି ଆସୁଛନ୍ତି, କାଲି ଆସିଥିଲେ, କଣ କାମ ଅଛି?
ଜଗାରେ ତ ଡୋରି ଲାଗିବ ମାନେ ସେ ତ କାହାକୁ ଅଟକେଇ ପାରିବିନି। ମୁଁ ପରଦିନ ଆସେ କି ଆଜି ଆସେ, କାଲି ବି ଡୋରି ଲାଗିବ, କାଲି ବି ଆସିପାରିବି। ହେଲା ମୋର
ଡୋରି ସେମିତି ପ୍ରଭୁ ଲଗାନ୍ତୁ, ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଆମର ଏଇ ଅନୁଭୂତି କିନ୍ତୁ ଗୋଟିଏ ଥର ଆସିଲେ ଭକ୍ତିର କଥା ଟିକେ ବିଶ୍ୱାସର କଥା ଅନୁଭୂତି କ୍ରମରେ ଭକ୍ତମାନଙ୍କୁ କହିବେ। କଣ ଆଜି ରଖିଛନ୍ତି ଆଣିଛନ୍ତି ଭକ୍ତଙ୍କ ପାଇଁ?
ଆଜ୍ଞା, ମୋର ଗୋଟେ ଦେହ ବହୁତ ଜୋରସୋର ଖରାପ ଥିଲା, କାରଣ ମୁଁ ବି ସେତେବେଳେ ବଞ୍ଚିବା ପରେ ପରିସ୍ଥିତି ବହୁତ ଖରାପ ଥିଲା। ମୋ ବାପା କାନ୍ଧରେ ପକେଇକି ଚାରିଆଡ଼େ ମୋତେ ବୁଲେଇଥିଲେ, ପ୍ରଭୁଙ୍କ ପାଖକୁ ବାପା ଆଣିଥିଲେ ଏଇଠିକି।
ହେଇଥିଲା କଣ? ମୋର ଦେହ ଖରାପ ହେଇଥିଲା, ମୋ ବାପା କାନ୍ଧରେ ପକେଇ ବୁଲୁଥିଲା। ଯେ ହେଇଥିଲା କଣ?
କାରଣ ମୋର ସେତେବେଳେ ବ୍ଲଡ ପରିସ୍ରା ହଉଥିଲା, ବ୍ଲଡ ପରିସ୍ରା। ଯେହେତୁ ବାପା ସବୁ ମେଡିକାଲ ଫେଡିକାଲ ଯାଇଥିଲେ, ଠାକୁରଙ୍କ ପାଖକୁ ବି ନେଇଥିଲେ, ଏଇଠି କାକଟପୁର ମଙ୍ଗଳା ବି ଯାଇଥିଲୁ, ସେଇଠୁ ଆସିକି ଜଗନ୍ନାଥଙ୍କ ପାଖକୁ ଆସିଥିଲୁ। ଜଗନ୍ନାଥ ଝଣ୍ଡା ଦେହରେ ଲାଗିଥିବାରୁ ମୋ ଦେହ ବି ବହୁତ ଭଲ ଅଛି। ମୁଁ ବି ବହୁତ ମାନେ ପ୍ରଭୁଙ୍କୁ ବି ବହୁତ ମାନେ ସବୁବେଳେ ସକାଳୁ ଉଠି ମାନେ ଜଗନ୍ନାଥଙ୍କୁ ଡାକିକି ମୋର ଉଠେ, ମୋର ନିତ୍ୟ ମାନେ ସବୁ ଯେଉଁ ସଂସ୍ଥାକୁ ଯାଏ ଯାହା କରେ ମୋର ସବୁ ଠାକୁରଙ୍କୁ ହିଁ ଡାକିକି ସବୁ କାମ କରେ।
ଯେତେବେଳେ ଦେହ ଏ ପ୍ରକାର ସମସ୍ୟା ଥିଲା, ବୟସ କେତେ ହେଇଥିଲା? ସେ କଥା କଟକ ସବୁ ମେଡିକାଲ, କାକଟପୁର, ମଙ୍ଗଳା ସବୁଆଡେ ବୁଲିଲେ। ଆପଣ ଏ କଥା ମନେ ରଖିଥିଲେ ନା ଶୁଣିଥିଲେ?
ମନେ 7 ବର୍ଷ ଛୁଆ ଯେତେବେଳେ ହେଇଥିଲେ ମନେ ବି ଥିଲା। ବାପା କାନ୍ଧରେ ପକେଇ ମେଡିକାଲ ଯାଏ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଖାଏ ବି, ବହୁତ କାନ୍ଦେ, ବାପା ବୁଲାନ୍ତି ମୋତେ ଏମିତି। ଲାଷ୍ଟକୁ ପ୍ରଭୁଙ୍କ ପାଖକୁ ବି ଆସିଥିଲେ, ବାବା ନେଇକି ଆସିଥିଲେ ମୋତେ। ହେଲା ଦ୍ୱିତୀୟ ଅବତାର ପ୍ରଭୁଙ୍କ ପରେ ଦ୍ୱିତୀୟ ଅବତାର ବାପା ମା ହେଲା, କାରଣ ବାପା ମା ହିଁ ଏଇଠିକି ମୋତେ ଆଣିକି ଜଗନ୍ନାଥଙ୍କ ପାଖରେ ହିଁ କରିଥିଲେ।
ବାପା ମାଙ୍କ ପାଇଁ ଆପଣ ଆଜି ପ୍ରଭୁଙ୍କ କୃପାରୁ ବଞ୍ଚିଲେ। ଇଏ ବହୁ ଦିନର ଅନୁଭୂତି ଗୋଟିଏ, କିନ୍ତୁ ତା ବାଦେ ଆପଣ ବୟସ ଅତିକ୍ରମ କରିଛି, ପୁଣି ପ୍ରଭୁଙ୍କ ସହିତ ଭକ୍ତିର ବିଶ୍ୱାସର ସମ୍ପର୍କ ଅଛି। ଆଉ ଗୋଟିଏ ଅନୁଭୂତି କହିଲେ?
ଯାହା ଆମେ ଆପଣ ଅନୁଭବ କରିଥିବେ।
ଅନୁଭୂତି ଆଜ୍ଞା ଜଗନ୍ନାଥଙ୍କୁ ଆଜ୍ଞା କ'ଣ ଆଜ୍ଞା, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଅନୁଭୂତି, ସିଏ ତ ବଡ଼ ଠାକୁର, ତାଙ୍କୁ ଆଜ୍ଞା ଯେତେବେଳେ ଡାକିଲେ ଓ ଡାକିନ୍ତି, ଯେତେବେଳେ ଦୁଃଖ କଷ୍ଟରେ ପଡ଼େ।
ଆପଣ ଯୋଉ ଦୁଃଖ କଷ୍ଟ କଥା କହୁଛନ୍ତି, ପ୍ରତ୍ୟେକ ଲୋକର ଦୁଃଖ ରହିଛି, କାହାର ଦୁଃଖ ନାହିଁ କେହି କହିବେନି। ଆପଣଙ୍କର ସେମିତି ଦୁଃଖର ସମସ୍ୟା ଆସିଛି?
ନାଇଁ ଆଜ୍ଞା, ସେଇଟା ତ ମୋର ଥିଲା ବଡ଼ କଷ୍ଟ ଯୋଉଟା ଦେହ ହାତ, ତାପରେ ତ।
ହଉ, ଠିକ ଅଛି, ସେଇ ଗୋଟେ ଆକାରରେ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବେ ଆପଣଙ୍କୁ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆଉ ଜଣେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ଆମର ମୋ ନାଁ ହେଉଛି ଲିଙ୍ଗରାଜ ମୁଦୁଲି, ଘର ଦେଉଳ ଟାଙ୍ଗି।
ଦେଉଳ ଟାଙ୍କି।
ଖୋର୍ଦ୍ଧା ଜିଲ୍ଲା, ଆମର ଦଧି ମାଛ ଗାଡ଼ିଆ ପାଖରେ।
ଦଧି ମାଛ ଗାଡ଼ିଆ, ପବିତ୍ର ଜାଗାଟି। ଆପଣ ସାମ୍ନାକୁ ଅନେଇବେ, ସେଇ ଯାହା କହିବେ ସମ୍ମୁଖ ସିଆଡ଼ିକି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆଉ ଆପଣ କଣ କରୁଛନ୍ତି?
ହରିନାମ ଟିକେ କରିବି।
ଆପଣ ପୁରୀକି ଆସିଗଲେଣି, ପହଞ୍ଚିଗଲେଣି, ସେଇ ଭାବ ଆପଣଙ୍କର ଅଛି। ଉର୍ଦ୍ଧ୍ୱ ବାହୁ ହେଇ ସମର୍ପି ଗଲେ ଆପଣ। ଆପଣ କଣ କରୁଛନ୍ତି?
ମୁଁ ଛୋଟ ବିଜନେସ୍ ଟିକେ କରିଛି।
ଆପଣ ସିଧା ସିଧା ଅନାନ୍ତୁ। ଛୋଟିଆ ବିଜନେସ୍ ଯୋଉ କରିଛନ୍ତି, କଣ ଛୋଟ ବିଜନେସ୍?
ଏଇ ଷ୍ଟେସନାରୀ ବେପାର।
ହଉ, କଣ କହିବେ ଆପଣ? ଗୋଟେ ଅନୁଭୂତି, ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି।
ଅନୁଭୂତି କହିବି।
ଆପଣ ଗୋଟିଏ ଅନୁଭୂତି କହିବେ, ସିଧା ଅନେଇବେ, କୋଉଦିନ କଣ ଘଟିଲା ଟିକେ କୁହନ୍ତୁ।
କୋଉଦିନ ଏବେ ତ 2 ମାସ ତଳେ ଏଇ ହାତର ସବୁ ବର୍ତ୍ତମାନ ଏଇ ସବୁ ଏବେ ବି ଚିହ୍ନ ଟିକେ ଟିକେ ଅଛି ଯେ ମୁଁ ହାତରେ ମାନେ ଚିହ୍ନ ରହିଗଲା। ଜଗନ୍ନାଥଙ୍କୁ ଡାକିକି ଖାଇଲି, ଔଷଧ ଖାଇଲି। ଜଗନ୍ନାଥଙ୍କୁ ଡାକିକି କହିଲି, ମୋ ହାତ ଯେଉଁଦିନ ଆପଣ ଭଲ କରିଦେବେ ଆଜ୍ଞା, ସେଇଦିନ ମୁଁ ନିର୍ଦ୍ଧାର୍ଯ୍ୟ ଭାବେ ତମ ଜାଗାକୁ ଯିବି। ମୋ ସାଥିରେ ମଧ୍ୟ କେହି ଆସିନାହାନ୍ତି, ଆମ ଗାଁରେ ଆସିନାହାନ୍ତି।
ଆପଣ ଯେତେବେଳେ ହାତଟି କଥା କହୁଛନ୍ତି, କଣ ହେଲା, କୋଉ ପରିସ୍ଥିତି?
ସିମେଣ୍ଟ ଖାଇଲା, ଟିକେ ରହିଲା, ଟିକେ ଆଡ଼ୁ ସାଡ଼ୁ ରହିଲା, ମାନେ ଟିକେ ଅସୁବିଧା ଲାଗିଲା ମନୁଷ୍ୟକୁ। ଆଉ ବର୍ତ୍ତମାନ ଏବେ ଅଛି, ଚିହ୍ନ ଅଛି ଆଜ୍ଞା ଏଠି। ଇଏ ଏମିତି ଆଉ ଜଗନ୍ନାଥଙ୍କୁ ଡାକିକି ମେଡ଼ିସିନ ଖାଇଲି, ମୋ ହାତ ଭଲ କରିଦିଅନ୍ତୁ, ମୁଁ ଯିବି। ଯେ ମୁଁ ବର୍ତ୍ତମାନ ଏକୁଟିଆ, ମୋ ସାଥିରେ କିଏ ଆସିନାହାନ୍ତି କି ଆମର, ମୁଁ ଏକୁଟିଆ ମଧ୍ୟ ଆଇଛି। ଏମିତି ହେଇକି ଆଇଛି। ହାତ ଗୋଡ଼ ତ ଭାଗିଥିଲା ସହଜ।
ଗୋଡ଼ କଣ ଭାଙ୍ଗିଲା ପୁଣି? ହାତ ଗୋଡ଼?
ସେ ଗୋଡ଼ ଭାଗିଥିଲା, ହେଇଗଲା 2 ବର୍ଷ ତଳ କଥା। ଠାଟା ଯାଇଥିଲି, ପଡ଼ିଗଲି। ପଡ଼ିଯିବା ପରେ ରାତି 9ଟା ଯାଏଁ ଗୋଟିଏ ଜାଗାରେ ପଡ଼ିକି ରହିଲି। ଜଣେ ଗୋଟିଏ ପୁଅଟି ଯାଉଥିଲା, ତାକୁ ଡାକିଲି, କହିଲି, ପୁଅ ଇଆଡ଼େ ଟିକେ ଆସ। ନା କ'ଣ? ନା ଏମିତି ଏମିତି ମୁଁ ପଡ଼ିଗଲି, ମୋ ଗାଁକୁ ଆଉ ଯାଇପାରିବିନି, ତମେ ଟିକେ ଗାଁକୁ ଟିକେ ଫୋନ୍ କର। ଘରକୁ ଆମର ଫୋନ୍ କଲେ, ଅଟୋ ନେଇକି ଆସିବେ ବୋଲି। ଯେ ଏମିତି ହେଇକିରି ସେଠୁ ଉଠେଇକି ନେଇକି ଆସିଲେ। ସେଠୁ ଏଇଟା ରଡ଼ ଦିଆହେଇଛି ଗୋଡ଼ରେ। ଆଉ ଇଏ ତ।
କୁଆଡ଼େ ଯାଉଥିଲେ ଆପଣ ଏମିତି ରଡ?
ବେପାର, ସେଇ ବେପାରରୁ ଆସୁଥିଲି। ବେପାରରୁ ଆସିଲା ବେଳକୁ ଗୋଡ଼ ଖସିଗଲା ଆଉ।
ଏତେ ବଡ଼ ବିପଦ, ରାତି ଅଧରେ ଆପଣ ଦେଖୁଛନ୍ତି କେହି ନାହାନ୍ତି, ଜଣେ କିଏ ପିଲା ଦେଖିଲା, ସେ ପ୍ରଭୁଙ୍କ କୃପା ସବୁ। ହଉ, ଯେତେବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ଦେଖନ୍ତୁ କେହି ଜଣେ ସାହାଯ୍ୟ କରିବ, ସେ ପ୍ରଭୁ କାହା ଦ୍ୱାରା କୃପା କରିବେ।
କୃପା, ହନୁମାନଙ୍କ କୃପା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯୋଉ ଭକ୍ତମାନେ ଦେଖୁଛନ୍ତି, ଯୋଉ ଭକ୍ତମାନେ ରୁହନ୍ତି, ସମସ୍ତେ ସେଇ ଭକ୍ତିର କଥା, ବିଶ୍ୱାସର କଥାକୁ ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ରଞ୍ଜନ କୁମାର ପାଢ଼ୀ, ମୁଁ କଟକରୁ ଆସିଛି।
କଟକରୁ। କଣ କରୁଛନ୍ତି ସାର୍ ଆପଣ?
ମୁଁ ସୁପ୍ରିମ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଓଡ଼ିଶା ପ୍ଲାଣ୍ଟର ଜେନେରାଲ ମ୍ୟାନେଜର ଅଛି।
ଆଜି କେମିତି ସମୟ କାଢିକି ପ୍ରଭୁଙ୍କ ପାଇଁ?
ଆଜି ମଳମାସ, ବାପା ମାଆଙ୍କର ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା ପାଇଁ ଆସିଥିଲି ପୁରୀ। ଆଉ ଜଗନ୍ନାଥ ଭଗବାନ ତ ଆମର ସବୁକିଛି। ଯେତେବେଳେ ଯାହା ଅସୁବିଧା ହେବ, ଆମେ ସ୍ମରଣ କଲା ମାତ୍ରେ ଆମର ସବୁ ଠିକ୍ ହେଉଛି। ଆମର ପୁରୀ ଜଗନ୍ନାଥ ଧାମ ଓଡ଼ିଆ ସଂସ୍କୃତିର, ହିନ୍ଦୁ ସଂସ୍କୃତିର ଗର୍ବ। ଆମର ପ୍ରତି ପ୍ରୋବ୍ଲେମରେ, ପ୍ରତି ସମସ୍ୟାରେ ଯାହା ଆମେ କିଛି କଷ୍ଟ ଅନୁଭୂତି କରୁ, ପ୍ରଭୁଙ୍କର ନାଁ ନେଲେ ତାହା ଆପେ ଆପେ ସଲ୍ଭ ହୋଇଯାଏ।
ନିଶ୍ଚିତ ସେଇ ଅନୁଭୂତି ହିଁ କାର୍ଯ୍ୟକ୍ରମ ଆମେ କରୁ। ଯୋଉ ଆପଣ ଯୋଉ କଥା କହିଲେ, ଅନ୍ୟ ଭକ୍ତମାନେ ସେଇ ନାମକୁ ଧରି ବଡ଼ ବଡ଼ ବିପଦ, ବଡ଼ ବଡ଼ ସମସ୍ୟାରୁ ସେ ଉଦ୍ଧାର ପାଇଛନ୍ତି ଏ ପ୍ରଭୁଙ୍କ କେବଳ ନାମ ଉଚ୍ଚାରଣ କରି। କଣ କହିବେ ସେଇ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ, ଜୀବନରେ ଘଟିଥିବା ଗୋଟେ ଅନୁଭୂତି ଆପଣ କହିବେ ଆମ ଭକ୍ତଙ୍କ ପାଇଁ।
ମୁଁ ମୋର ପାଠପଢ଼ା ସରିବା ପରେ 1993 ମସିହାରୁ ମୁଁ ବାହାରକୁ ପଳେଇଥିଲି, ଆଉଟ୍ ଅଫ୍ ଓଡ଼ିଶା। ସେଠି 30 ବର୍ଷ କାମ କଲା ପରେ, ମୁଁ ବାହା ହେଲା ପରେ ମୋ ସ୍ତ୍ରୀର ବହୁତ ଅଭିଳାଷା ଥିଲା, ଓଡ଼ିଶା କେମିତି ଆମେ ପୁଣି ଆସିବୁ। ଓଡ଼ିଶାରେ ତ ଇଣ୍ଡଷ୍ଟ୍ରି ସେମିତି କିଛି ନାହିଁ। ଆମେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କିନ୍ତୁ ସ୍ତ୍ରୀର ଯେଉଁ ଆମର ଗୋଟେ ଅଭିଳାଷା ଥିଲା, ଆମେ ଓଡ଼ିଶା ପୁଣି ଜଗନ୍ନାଥ ଧାମକୁ ରିଟର୍ଣ୍ଣ ଆସିବୁ। ତାପରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ପ୍ରଭୁଙ୍କର ଆଶୀର୍ବାଦରୁ, ପୁଣି ଆସି ଓଡ଼ିଶାରେ ଗୋଟେ ବଡ଼ ପ୍ଲାଣ୍ଟ ସୁପ୍ରିମ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଭଳି ସେ କମ୍ପାନୀର ମୁଁ ପ୍ଲାଣ୍ଟ ହେଡ୍ ଅଛି, ଜେନେରାଲ ମ୍ୟାନେଜର ଅଛି। ମୋର ପ୍ରଥମ ପ୍ରଡକ୍ଟ ଟ୍ରାଏଲ୍ ପରେ ଯେଉଁ ଟାଙ୍କି ପାଇପ୍ ପ୍ରଡକ୍ସନ୍ ହେଇଥିଲା, ଆମ କମ୍ପାନୀ ତରଫରୁ ପ୍ରଥମ ଦାନ ହେଇଥିଲା ଜଗନ୍ନାଥ ମନ୍ଦିର ପାଇଁ, ଦେଇକି ଆମେ ଆଗକୁ ବଢ଼ିଛୁ। ବର୍ତ୍ତମାନ ପ୍ଲାଣ୍ଟ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଛିଡ଼ା କରିଛୁ, କିନ୍ତୁ ବର୍ତ୍ତମାନ ବହୁତ ବଢ଼ିଆ ଚାଲିଛି। ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମାଗୁଛୁ, ପ୍ଲାଣ୍ଟ ସବୁବେଳେ ଭଲ ଚାଲୁ।
ଇଏ ତ ଆପଣଙ୍କର ବ୍ୟବସାୟିକ ସମ୍ପର୍କ ରଖିଛନ୍ତି ପ୍ରଭୁଙ୍କ ସହିତ, କେମିତି ପ୍ରଡକ୍ସନ କରିବେ, କେମିତି ବିକ୍ରି ହେବ, କେମିତି ହେବ, ଭକ୍ତିର ସମ୍ପର୍କ ଗୋଟେ ନେଇକି ଅନୁଭୂତି କରନ୍ତୁ। ଇଏ ବ୍ୟବସାୟୀ ଗଲା, ଆପଣ ଚିନ୍ତା କରିଥିଲେ ପ୍ଲାଣ୍ଟ କରିବେ, ଇଏ କରିବେ, ସେ କରିବେ, ବ୍ୟବସାୟୀ ଭିତରେ ରହିଲେ। କିନ୍ତୁ ବ୍ୟବସାୟୀ ଭିତରେ ପ୍ରଭୁଙ୍କୁ ରଖାଯାଏ, କାରଣ ସବୁ ସଫଳତା ତାଙ୍କ ପାଖରେ। ତା ସହିତ ବି ବ୍ୟବସାୟୀକୁ କାଢ଼ି ନିଜର ଯୋଉ ଭାବ ଗୋଟେ ଥାଏ, ମଣିଷ ଜନ୍ମ ଯୋଉ ମଣିଷ ଭିତରେ ଗୋଟେ ବିବେକ ଥାଏ, ମଣିଷ ଭିତରେ ଭକ୍ତି ବିଶ୍ୱାସ ଥାଏ, ସେ ବ୍ୟବସାୟୀଠୁ ଅଲଗା। ସେମିତି କିଛି ଅନୁଭବ ଆପଣଙ୍କ ପାଇଛନ୍ତି ନା କେବଳ ବ୍ୟବସାୟୀ ଭିତରେ ବୁଡ଼ିଛନ୍ତି?
ଅଛି, ଅନୁଭବ ଅଛି, ବହୁତ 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 ଅନୁଭବ ଅଛି, ବ୍ୟକ୍ତିଗତ ଅନୁଭବ ବହୁତ ଅଛି।
କୁହନ୍ତୁ।
ସେଥିରୁ ଗୋଟେ ଅନୁଭବ କହୁଛି। ମୋର ଗୋଟେ ପୁଅ ଯୋଉକି ଗୁଜୁରାଟରେ ବିଫାର୍ମ କରୁଥିଲା, ଆମେ ଆସିବା ଓଡ଼ିଶା ଟ୍ରାନ୍ସଫର ହେଇକି ପଳେଇ ଆସିଲୁ। ତାପରେ ସେ ସେଠି ପଢୁଥିଲା 4 ମାସ 5 ମାସ, ତାକୁ ଆମେ ଏକୁଟିଆ ଛାଡ଼ିକି ଆସିଥିଲୁ ସେଠି। ସେ ଭଲ ପାଠ ପଢ଼େ, କିନ୍ତୁ ମୁଁ ଜାଣିନି କାରଣ କ'ଣ, ତାର 2ଟା ପେପର ବ୍ୟାକ୍ ଲାଗିଗଲା। ଲାଷ୍ଟ ସେମିଷ୍ଟରରେ 2ଟା ପେପର ବ୍ୟାକ୍ ଲାଗିଲା। ବ୍ୟାକ୍ ଲାଗିବାରୁ ମୁଁ ତ ଖାଲି ସେଇ ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରେ। ଜଗନ୍ନାଥ ତାକୁ ପଚାରିଲେ ସିଏ କହୁଛି ଯେ ମୋର ସବୁ ପେପର ଭଲ ହେଇଛି, ମୁଁ ଭଲ ଲେଖିଛି। ଭଗବାନଙ୍କୁ ସ୍ମରଣ କରି ତାଙ୍କ ଆରାଧନା କଲି। 11 ଦିନ ପୂଜା ପାଠ, ହନୁମାନ ଚାଳିଶା ସବୁ ପଢ଼ିଲି, ଜଗନ୍ନାଥ ଭଗବାନଙ୍କୁ ମନେ ରଖି ୟାଦ କରି। ତାପରେ ତା ପେପର ରିଭ୍ୟାଲୁଏସନ୍ ପାଇଁ ପଡ଼ିଥିଲା, ସେଇଥିରେ ଅନଏକ୍ସପେକ୍ଟେଡ ରିଜଲ୍ଟ ପାଇଛି ସେ, ବହୁତ ଭଲ, ମୋର ଦେନ୍ 80% ରିଜଲ୍ଟ ରଖିକି ସେ 2ଟା ପେପର କ୍ଲିୟର ହେଇଯାଇଛି। ତାପରେ ସିଏ ଏଠୁ ଆସି ଏମ୍ ଫାର୍ମା ଜଏନ୍ କରିଛି ବର୍ତ୍ତମାନ ସୋଆରେ। ଏମିତି ବହୁତ ବ୍ୟକ୍ତିଗତ ଅନୁଭବ ଅଛି। ପ୍ରତି ମୁସିବତରେ, ପ୍ରତି ବିପଦରେ ଜଗନ୍ନାଥ ଭଗବାନ ଆମକୁ ଉଦ୍ଧାର କରନ୍ତି, ଆଉ ନିଶ୍ଚିତ ଭାବରେ ସେଥିରେ କିଛି ସନ୍ଦେହ ନାହିଁ, ହର ବିପଦରୁ ସେ ରକ୍ଷା କରନ୍ତି। ଜୟ ଜଗନ୍ନାଥ।
ହଉ, ପ୍ରତି ବିପଦରେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁଙ୍କର କୃପା ମଧ୍ୟ ପାଇଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଓଡ଼ିଶା ଆସିବାର ପ୍ରସାଦ ପଟରେ ମହାପ୍ରଭୁଙ୍କର କୃପା ରହିଛି, ନହେଲେ ଆପଣ ଓଡ଼ିଶା ଆସିପାରିନଥାନ୍ତେ।
ନାଇଁ, ଆସିପାରିନଥାନ୍ତି। ମୁଁ ଜୀବନରେ ଭାବିନଥିଲି। ମୁଁ ସେଠି ଘର ଦ୍ୱାର ମୋର ସବୁ କିଣାକିଣି କରି ମୁଁ ସେଠି ପୁରା ସେଟଲ୍ଡ ହେଇଥିଲି। ମୁଁ ଜିନ୍ଦଗିରେ ଭାବିନଥିଲି ମୁଁ ପୁଣି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବି, ଏଠି ମୋତେ ଚାକିରି ମିଳିବ, ମୁଁ ଚାକିରି କରିବି। କିନ୍ତୁ ସ୍ତ୍ରୀ ଜଗନ୍ନାଥଙ୍କର, ମୋର ସ୍ତ୍ରୀ ସିଏ ବି ବହୁତ ବଡ଼ ଭକ୍ତ, ସିଏ ତାରି ପ୍ରାର୍ଥନାରେ ହିଁ ଜଗନ୍ନାଥ ଭଗବାନ ଶୁଣିଥିବେ। ମୋର ତ ପ୍ରାର୍ଥନା ଥିଲା, ତା ସହିତ ମୁଁ ଭଲ ସେଠି ପ୍ଲାଣ୍ଟେଡ ହେଇକି।
ନିଶ୍ଚିତ ଭାବରେ ଆପଣଙ୍କର ଦୁଇ ପ୍ରାଣୀଙ୍କର ବିଶ୍ୱାସ ରହିଛି ବୋଲି, କାହାର ଗୋଟେ ବିଶ୍ୱାସ ଅଧିକା କମ ଥାଉ, କିନ୍ତୁ ବିଶ୍ୱାସ ରହିଛି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ନେଇକି ସେ ପ୍ରକାଶ କରିବେ, ଯାହାକି ଜଗନ୍ନାଥଙ୍କ ସହିତ ତାଙ୍କର ଗୋଟେ ଭକ୍ତିର ସମ୍ପର୍କ ରଖିଛନ୍ତି ସେଇ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ବଳଧୂଳି ଗ୍ରାମରୁ ବିକ୍ରମ କୁମାର ପାତ୍ର।
ବିକ୍ରମ କୁମାର ପାତ୍ର। କଣ କରୁଛନ୍ତି ଆପଣ?
ମୁଁ ଏବେ ପଢୁଛି, ଗ୍ରାଜୁଏସନ୍ କମ୍ପିଟେଟିଭ ଚାଲିଛି।
ପାଠ ପଢା ଚାଲିଛି।
ହଁ,
ହଉ, ପାଠ ପଢା ଭିତରେ ପୁରୀ ଆସିବା, ବୁଲିବା। ଆଉ କିଏ ଆସିଛନ୍ତି?
ମୁଁ ମୋ ସାଙ୍ଗ ଆସିଛୁ। ମୁଁ ଏଇଟା ମାନେ ମୋର ଜଗାକୁ ଲାଷ୍ଟ ଥର ମାଗିବାକୁ ଆସିଛି ମୋର ଚାକିରି ବିଷୟରେ।
ହଉ, ସମସ୍ତେ ତ ପ୍ରଭୁଙ୍କ ପାଖକୁ ଆସନ୍ତି, କଣ କହିବେ ଯୋଉ ଅନୁଭୂତି ନେଇକି ରଖିଛନ୍ତି ମନ ଭିତରେ, ମୁଁ ଜଗନ୍ନାଥଙ୍କର ଅନୁଭୂତି କହିବି, କଣ କହିବେ?
ମାନେ ମୋର ଅନୁଭୂତି ଆପଣଙ୍କର ଜଗନ୍ନାଥ ଟିଭିଙ୍କର ଉପରେ ଆଗା ଅଛି। ମାନେ ଘରେ
ନିଶ୍ଚିତ ଭାବରେ ଆପଣ ଟିକେ ସିଧା ଠିଆ ହୁଅନ୍ତୁ, ନିଜର ଅନୁଭୂତି କୁହନ୍ତୁ।
ହଁ, ମାନେ ଘରେ ନାଇଁ, ଆମ ଘରେ ସେମିତି ହେଇଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ଭଲ ଲାଗୁଛି, ଜଗନ୍ନାଥଙ୍କୁ ଇଏ କରୁଛନ୍ତି, ସବୁ ଠିକ। ଅନୁଭୂତିଟି ଯୋଉ ଆସିଛନ୍ତି କଣ କହିବେ?
ଅନୁଭୂତିଟି କ'ଣ, ଘରେ ମାନେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁଥିଲେ, ତ ଟିଭି 3-4 ଦିନ ହେଲା ପୁରା ବନ୍ଦ ଥିଲା। ତ ମମି ମାନେ ବହୁତ ଦେଖେ, ପୁରା ସକାଳୁ ନେଇକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁରା ଦେଖେ। ତ ଟିଭି 4 ଦିନ ହେଲା ବନ୍ଦ ଥିଲା। ମମି ବୋଲୁଥିଲେ କି କୋ ଲୋକକୁ କାହା ଡାକେ। ତ ମୋର ପଢ଼ାପଢ଼ିରେ ମୁଁ ରହିଯାଇଥିଲି। ତ ହଠାତ୍ ମାନେ କିଏ ଗୋଟେ ଲୋକ ଆସିକି ମାନେ ମିରାକଲ ହେଲା କି ଆଜ୍ଞା, ଆଉ ଆପଣଙ୍କର ଟିଭି କ'ଣ ହେଇଛି କି, ଆସ, କ'ଣ ଖରାପ ହେଇଛି କି? ତ ମମି ପୁରା ଜାଣିନଥିଲେ। ମମି ପଚାରିଲେ, ଫୋନ କରିଥିଲୁ କି ତୁ? ତ ପାପାକୁ ଡ୍ୟୁଟି ଯାଇଥିଲେ, ପାପାକୁ ବି ପଚାରିଲେ, ଫୋନ କରିଥିଲେ? ତ ମମି ପାପା ମନା କଲେ, ମୁଁ ବି ମନା କଲି। ତ ଆଙ୍କେ କହିଲା କିଏ କି ଟିଭି ଚାଲୁନି? ତ ତାଙ୍କେ କହିଲେ, ଆପଣଙ୍କୁ କହିଲେ କିଏ? ନାଇଁ, ଆପଣଙ୍କୁ ମେସେଜ କ'ଣ ଆସିଥିଲା ଏମିତି ଟିଭି ଚାଲୁନି ଏମିତି। ତ ଆମେ ତାଙ୍କ ଆଡ୍ରେସ୍ ଦେଲେ, ଆମେ ସେ ଆଡ୍ରେସ୍ରେ ଗଲୁ। ତ ତା ମାସ ଟିଭି ଚାଲିଲା। ତ ମାନେ ସେ ଜଗନ୍ନାଥର ଲୀଳା, ମମି ପୁରା ଜଗନ୍ନାଥ ପୁରା ମାନିକିରି ଅଛନ୍ତି।
ଆପଣ କାହାକୁ କିଛି କମ୍ପ୍ଲେନ କରିନାହାନ୍ତି ଟିଭି ଖରାପ ହେଇଛି?
କିଛି ନାହିଁ, ଟୋଟାଲି ଖରାପ ନାହିଁ। ମାନେ କିଛି ଖରାପ ହେଇନଥିଲା। ଆପେ ଆପେ 3 ଦିନ ହେଲା ମାନେ କ'ଣ ପୁରା ଖରାପ ହେଇଥିଲା ଟିଭି।
ତ କାହାକୁ କମ୍ପ୍ଲେନ୍ ନାହିଁ କି ବାପା ବି କମ୍ପ୍ଲେନ୍ କରିନାହାନ୍ତି। ଆମେ ସେତେବେଳେ ନୂଆ ଥିଲୁ ସେଠି। ତ ସେ ଲୋକ କେମିତି ଆସିଲେ କି କେମିତି କ'ଣ ହେଲା ସେୟା ଜଗା ଉପରେ।
ଇଏ ନିଶ୍ଚିତ ଗୋଟେ ସୁନ୍ଦର ଅନୁଭୂତିଟିଏ। ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାର ମନ ଭିତରେ ଅଭିଳାଷ ଥାଏ, ଦର୍ଶନରୁ ବଞ୍ଚିତ ମା ଯେତେବେଳେ ହେଇଯାଉଛନ୍ତି, ଇଏ ବି ସମ୍ଭବ ହେଇଥାଏ, ଇଏ ବି କିଛି ଅସମ୍ଭବ କଥା ନୁହେଁ। ଆଉ ଗୋଟିଏ ଅନୁଭୂତି କହିଲେ?
ଆଉ ଗୋଟେ ଅନୁଭୂତି, ମୋ ଭଉଣୀର ବାହାଘର ଜାନୁଆରୀ ଯେ ମୁଁ ଆସିଥିଲି ଜଗାକୁ ମାଗିବାକୁ, ମାନେ ହଠାତ୍ ମାନେ ସବୁ ଜଲ୍ଦି ଜଲ୍ଦି ହେଇଗଲା ବାହାଘର। ଯେମିତିକି ମାନେ ମୋ ଭଉଣୀ ଜଗାକୁ ବହୁତ ମାନେ, ତ କେମିତି ଚାଲିବ, ମୋର ଗୋଟେ ଭଉଣୀ, ମାନେ ମୋ ଭାଇ ଆଉ ଗୋଟେ ଭଉଣୀ, ତାର କେମିତି ବାହାଘର ହବ ପୁରା ଟେନସନରେ ସବୁ, ମାନେ ସବୁ ଟେନସନରେ ଥିଲା। ସେ ଜଗାକୁ ଆସିକି ମାଗିକି ଗଲେ, ପୁରା ମାନେ ସବୁ ବାହାଘର ପୁରା ଭଲରେ ହେଇକି ସିଏ ଏବେ ଦିଲ୍ଲୀରେ ଅଛି, ପୁରା ଭଲ ସଂସାର କରି ଅଛି।
ହଉ, ପ୍ରତି ମୁହୂର୍ତ୍ତରେ ତ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ, ଆଉ କୋଉଠୁ ଆସିଛନ୍ତି?
ମୁଁ ତାଳଚେରରୁ ଆସିଛି। ମୋ ନାଁ ପଦ୍ମାବତୀ ସାହୁ। ମୋ ନାଁ ପଦ୍ମାବତୀ ସାହୁ।
ତାଳଚେରରୁ ଆପଣ ଆସିଛନ୍ତି। କଣ କହିବେ, ଆପଣଙ୍କର ଅନୁଭୂତି କଣ ରଖିଛନ୍ତି?
ସାରେ, ନିଶ୍ୱାସ ପ୍ରଶ୍ୱାସ ହିଁ ଯାଉଛି ଠାକୁରଙ୍କ ଦ୍ୱାର। ଆଉ ଠାକୁରଙ୍କ ବିଷୟରେ କହିବି କ'ଣ? ଆଉ ଏମିତି 20 ବର୍ଷ ତଳର କଥା। ପୁଅ 2 ବର୍ଷର ହେଇଥିଲା, ପୁଅ ବାଲକୁନିରୁ ଖସି ପଡ଼ିଲା, କିନ୍ତୁ ତାର କିଛି ଅସୁବିଧା ହେଇନଥିଲା। ଆଉ କେତେ ତ ଅନୁଭୂତି, ଏତେ
ଗୋଟିଏ ଅନୁଭୂତି କୁହନ୍ତୁ, ଆଉ ବେଶୀ ଅନୁଭୂତି କି ଚିନ୍ତା କରନ୍ତୁନି, ମନେ ପଡ଼ିବନି। ଯୋଉ ପୁଅ କଥା କହୁଛନ୍ତି, ସେ ପୁଅ କଥାଟି କଣ କେମିତି ହେଲା, କେତେ ବର୍ଷ ହେଇଥିଲା, କେମିତି ଏ ପ୍ରକାର ବିପଦରୁ ଆପଣ ଉଦ୍ଧାର, ସେ କଥାଟି କୁହନ୍ତୁ।
ହଁ, ପୁଅ ବାଲକୁନି ଉପରେ ଚୌକି ଉପରେ ବସିଥିଲା, ତାପରେ ପୁଅ ପଡ଼ିଗଲା। ପଡ଼ିଗଲା।
ପଡ଼ିଗଲା କେମିତି? ମନକୁ ଖେଳୁଥିଲା?
ପଡ଼ିଗଲା। ତାପରେ ମୁଁ ଘର ଭିତରେ ଥିଲି। ଯେତେବେଳେ ଦେଖିଲି ପୁଅ ଆଉ ଟୁଲ ଉପରେ ନାହିଁ, ତାପରେ ମୁଁ ଦୌଡ଼ି ଆସିଲି। ଦେଖିଲି ପୁଅ ଏମିତି କିନା ପଡ଼ିଛି, ଛୋଟ ପିଲା ଉଠି ପାରୁନି, କିନ୍ତୁ କିଛି ତାର ହେଇନି। ହେଇ ଜଗନ୍ନାଥ ହିଁ ରଖିଲେ। କେତେ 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 ବିପଦରୁ ଉଦ୍ଧାର କରିଛନ୍ତି ଭଗବାନ। ଭଗବାନ ଜାଣନ୍ତି, ମୁଁ ବି ଜାଣେ। ଆଉ ଏମିତିଆ ଦୁଃଖ ସୁଖ ସଂସାର ଆଉ କଣ? ଜଗନ୍ନାଥଙ୍କ ପାଖରେ ତ ସବୁ ଗୁହାରି କଲେ ସବୁ ଲାଘବ କରିଦିଅନ୍ତି। ଆଉ କହିବି କଣ ଜଗନ୍ନାଥ।
ପୁଅର ବୟସ କେତେ ହେଇଥିଲା ସେତେବେଳେ?
ପୁଅର ବୟସ 2 ବର୍ଷ ହେଇଥିଲା।
2 ବର୍ଷ ପିଲାକୁ ଆପଣ ବାଲକୋନିରେ ବସେଇଥିଲେ, ସେ ହଠାତ୍ ପଡ଼ିଗଲା। କେତେ ଉପରୁ ପଡ଼ିଲା?
ପଡ଼ିଲା ମାନେ ଦୁଇ ମହଲା ତଳକୁ ପଡ଼ିଲା, ଆଉ ଦୁଇ ମହଲାର ତଳକୁ ପଡ଼ିଲା। ତାପରେ ମାନେ କ୍ୱାର୍ଟର ତ, ତାପରେ କିଏ କିଏ ଥିବ ନା କିଏ ନଥିବ, ତେଣୁକରି ମୁଁ ଦୌଡ଼ି ଆସିଲା ବେଳକୁ ଦେଖିଲି ପୁଅ ଆଉ ନାହିଁ। ଆଉ ଦେଖିଲି ତଳେ ପଡ଼ିଛି, କିନ୍ତୁ ହାତକୁ ଏମିତି ଚୌପାତି କରିକିନା ପଡ଼ିଛି, କିନ୍ତୁ ତାର କିଛି ବି ହେଇନି, କିଛି ଖଣ୍ଡିଆ ଖାବରା କିଛି ହେଇନି ପୁଅ। କିନ୍ତୁ ଏଇନେ 27 ବର୍ଷର ହେଲା।
ଦୋତଲାରୁ ପଢିକି 2 ବର୍ଷ ବୟସରୁ ସେ ବର୍ତ୍ତମାନ 27 ବର୍ଷରେ ପହଞ୍ଚିଛି। ସେ ଦିନ କେବଳ ପ୍ରଭୁଙ୍କ ପାଇଁ ହିଁ ସିଏ।
ପ୍ରଭୁଙ୍କ ପାଇଁ ସବୁ ସଫଳ ହେଇଛି। ମୋର ଯେତେ କାମ ସବୁ ସଫଳ ହେଇଛି ଭଗବାନଙ୍କ ପାଇଁ। ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ। ମୁଁ ଭଗବାନଙ୍କୁ ବହୁତ ବହୁତ ବିଶ୍ୱାସ କରେ। ଆଉ
ବିଶ୍ୱାସ କରିଗଲା ପରେ ଆଉ କିଛି ନାହିଁ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ସେତିକି ବଡ଼ କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ବିଶ୍ୱାସକୁ ନେଇ ପ୍ରଭୁଙ୍କ ପାଖରେ ତାଙ୍କର ସମ୍ପର୍କ ରଖିଛନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମହାପାତ୍ର, ସୁନିତା ମହାପାତ୍ର, ରାଉରକେଲାରୁ ଆସିଛୁ, ବଣେଇ।
ରାଉରକେଲା ବଣେଇରୁ ଆସିଛନ୍ତି। ଆପଣଙ୍କ ନିଜ ଘର ବଣେଇ ନା ରାଉରକେଲା?
ନା, ବଣେଇ।
ଆଜି କେମିତି ପୁରୀ ଆଡ଼େ ଆସିଲେ? ଅପରପକ୍ଷ ବୁଲି ନା ଏମିତି ବୁଲିବାକୁ ଆସନ୍ତି?
ଅପରପକ୍ଷ ନାହିଁ, ପୁରୀ ଆସିବାର ବି ନଥିଲା। ହେଲେ ତାଙ୍କ ପିଇସିଙ୍କର, ମାନେ ପିଇ ଶାଶୁଙ୍କର ହଜବେଣ୍ଡ ଯିଏ ଡେଥ୍ ହେଇଯାଇଥିଲେ ତ, ହେଲେ ଆସିବାକୁ ବି ନଥିଲା। ଠାକୁରଙ୍କର ଡୋରି ଲାଗିଲା ବୋଲି ଆମେ ଆସିଲୁ ଏଠିକି। ତାପରେ ବି ଏତେ ଗୋଟେ ବିପଦରେ ବି ଥିଲୁ ବି, ହେଲେ ଠାକୁରଙ୍କ ଡୋରି ଲାଗିବ ବୋଲି ଆମେ ଜାଣିନଥିଲୁ।
ଯେତେବେଳେ ଆପଣ ଡୋରି ଲାଗିଛି ମାନେ ଆପଣ ଆସିବେ ନିଶ୍ଚିତ। ହଉ, ଅନୁଭୂତି ଟିକେ କହିବେ। ଭକ୍ତଙ୍କ ପାଇଁ ଆଜି ଆସିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। କୋଉ ଅନୁଭୂତିଟି ଆପଣ ନେଇକି ଆସିଛନ୍ତି?
ଅନୁଭୂତି ତ ସେମିତି କହିହବନି ଠାକୁରଙ୍କର, କିନ୍ତୁ ହଁ, ଅନୁଭୂତି ତ କିଛି କହିହବନି। ଠାକୁରଙ୍କୁ ଏତିକି ମାନୁଛି, ସାରା ଜଗତ।
ଅନୁଭୂତି କହିହେବନି, ଆପଣ ଲାଇନରେ ଠିଆ ହେଇଥିଲେ, ସମସ୍ତେ କହୁଛନ୍ତି, କହିବେ କେମିତି? ଆପଣ କ'ଣ ପାଇଁ ଚିନ୍ତା କଲେ କ'ଣ କହିବେ ବୋଲି?
କଣ କହିବି ବୋଲି ନା ସେମିତି।
ନିଶ୍ଚିତ ଭାବରେ ଆପଣଙ୍କର କୋଉ ଦିନ ବି ଏମିତି କିଛି କୌଣସି ପ୍ରକାର ବିପଦ ଆସିନି କି କୌଣସି ପ୍ରକାର କହୁନାହାନ୍ତି?
ଆମେ ଯୋଉ ଆସୁଥିଲୁ, ଆଜି ଆସୁଥିଲୁ ସକାଳେ ପୁରୀ, ହେଲେ ଆସିବା ବେଳେ ଗାଡ଼ିଟା ଗୋଟେ ଆସିକି ମାନେ ସାଇଡରେ ଠିଆ ହଉଥିଲା। ହେଲେ ସେ ଆମେ ସାଇଡରେ ଯାଉଛୁ ବି ଗାଡ଼ିଟାକୁ ଆସିକି ପିଟି ଦେଇଥାନ୍ତା ମୋ ଦେହରେ, କିନ୍ତୁ ସେ ଭଗବାନଙ୍କ ଡୋରି କୃପା ଲାଗି ଆମକୁ କେମିତି ମୁଁ ବଞ୍ଚିଗଲି ଆଜି ସକାଳୁ, ନହେଲେ ସେଇଠି ହିଁ ଡେଥ୍ ହେଇଯାଇଥାନ୍ତା।
କାଇଁ, ଏମିତି କ'ଣ ହେଲା ଡେଥ୍ ହେଇଯାଇଥାନ୍ତା? ଇଏ ଗାଡ଼ି ବାଜିଗଲେ ଆପଣ ଡେଥ୍ ହେଇଯିବେ?
ସେଇଟା ତ ଠାକୁରଙ୍କ ଡୋରିଟା ମାନେ ଇଏ ଅଛି ବୋଲି, କୃପା ଅଛି ବୋଲି ବଞ୍ଚିଗଲି ଆଜି।
କୋଉ ଗାଡ଼ି ଆପଣଙ୍କ ଆଡ଼ିକି ପଳେଇ ଆସିଲା?
ସେଇଟା ଏଇ ଟେମ୍ପୁ ବୋଧେ।
ଟେମ୍ପୁଟେ। ଓ, ସେଇ ଦୁର୍ଘଟଣା ଆପଣ ଦେଖିଛନ୍ତି। ସେମିତି କିଛି ବିରାଟ ଦୁର୍ଘଟଣା ହେଇନଥାନ୍ତା, ଜୀବନ ପ୍ରତି କ'ଣ
ହେଇଥାନ୍ତା, କିନ୍ତୁ ଭଗବାନ ବଞ୍ଚେଇ ଦେଲେ ଜଗନ୍ନାଥ ଆଜି। ହେଲେ ହେଇଥାନ୍ତା, ଯଦି ହେଇଥାନ୍ତା ନା ଦୁର୍ଘଟଣା, ବହୁତ ବଡ ଦୁର୍ଘଟଣା ହେଇଥାନ୍ତା।
ଆପଣ କାହିଁ ଭାବୁଛନ୍ତି ବଡ଼ ହେଇଥାନ୍ତା? ଯଦି ପ୍ରଭୁଙ୍କ ପାଖକୁ ଯିଏ ଆସେ ତାର ତ ବଡ଼ ହବାର ନାହିଁ।
ସେଇଟା ତ ପ୍ରଭୁଙ୍କ ପାଖକୁ ଆଇଛୁ ବୋଲି ରକ୍ଷା ହେଇକି ବଞ୍ଚିଗଲୁ, ବଞ୍ଚିଗଲୁ ଭଗବାନଙ୍କ କୃପାରୁ।
ଆଜିର ଅନୁଭୂତି ଆପଣ ଆଜି କହୁଛନ୍ତି ନା, ଆଗରୁ ତ ଆପଣଙ୍କର କିଛି ଅନୁଭୂତି ନାହିଁ, ନଥାଉ। ସେମିତି ପ୍ରଭୁଙ୍କ ପାଖରେ ଆପଣ ଭକ୍ତି ବିଶ୍ୱାସ ଥାଉ, ଅନୁଭୂତି ନଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ଅନୁଭୂତିର କଥାକୁ ସେ ପ୍ରକାଶ କରିବେ, କିନ୍ତୁ ଯାହା ଆକାଶ ମାର୍ଗରୁ ବୃଷ୍ଟି ହେଉଛି, ତଥାପି ଆମେ ବର୍ଷା ତ ନିଶ୍ଚିତ ଭାବରେ ରହୁଛି, କାରଣ ଅସରାୟ ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଟିକିଏ ବର୍ଷା କମି ଯାଉଛି ବୋଧେ, ଭରସା ନାହିଁ। ବର୍ଷା ହେଲା, ପୁଣି ଜୋର ବର୍ଷା ହେଲା। କାର୍ଯ୍ୟକ୍ରମକୁ ଏଇଠି ରଖିବା, ଭଜନଟିଏ ଶୁଣିବା, ତାପରେ ଅପେକ୍ଷା କରିବା ବର୍ଷା ଛାଡ଼ିଲା ପରେ ଯଦି ଭଗବାନଙ୍କର କୃପା ହବ ପୁଣି ଭକ୍ତଙ୍କ ସହିତ ସାକ୍ଷାତ କରିବା। ଜୟ ଜଗନ୍ନାଥ।